ମାର୍ଥାପୁର ଗ୍ରାମପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ। ଜୟଦେବନିର୍ବାଚନମଣ୍ଡଳୀ ଅନ୍ତର୍ଗତ ବାଲିପାଟଣା ବ୍ଲକ ଅଧୀନରେ ଥିବା ମାର୍ଥାପୁର ଗ୍ରାମପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ପଞ୍ଚାୟତ ସ୍ତରୀୟ ସମ୍ବର୍ଦ୍ଧିତ ସଭାରେ ବରିଷ୍ଠ ନାଗରିକ ଓ ସରକାରୀ କର୍ମଚାରୀ ସମ୍ବର୍ଦ୍ଧନା ଉତ୍ସବ ମାର୍ଥାପୁର ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଜୟଦେବନିର୍ବାଚନମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବରିଷ୍ଠ ନାଗରିକ ବିଜୟରାମ ଦାସ, ରମେଶ ଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବିଧାୟକ ଢାଲି ନିଜର ବକ୍ତବ୍ୟରେ ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ବରିଷ୍ଠ ନାଗରିକଙ୍କୁ ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ଦେବା ନେଇ ସେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ସଭାରେ ପ୍ରକାଶ କରିଥିଲେ। ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ଶତାଧିକ କର୍ମଚାରୀମାନଙ୍କୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସେମାନଙ୍କର ତ୍ୟାଗ ତପସ୍ୟାକୁ ସମ୍ମାନ ଜଣାଇ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
କହୁନାହାନ୍ତି ସମସ୍ତେ ଓମ୍ ଶାନ୍ତି, ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଆସ, ଆରମ୍ଭ କରିଦେବା। ଦେଖନ୍ତୁ, ଡେରି ହେଇଗଲା, କ୍ଷମା କରିବେ, ମୋର ଟିକେ ଡେରି। ତାଙ୍କ ଘରେ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଗଲା, ସେ ଅନ୍ୟ କାମରେ ବ୍ୟସ୍ତ ଥିଲେ। ତ ବର୍ତ୍ତମାନ ମୁଁ ଦୁଃଖିତ, ଆପଣମାନଙ୍କୁ ବହୁତ ସମୟ ବସେଇ ଦେଲି, ସେଥିପାଇଁ କ୍ଷମା ମାଗି ନେଉଛି। କାରଣ ମୁଁ ପ୍ରାୟ 4ଟା ବେଳେ ବାହାରୁଥିଲି ଘରରୁ, କିନ୍ତୁ ମନ୍ତ୍ରୀ ମହୋଦୟଙ୍କ ପାଖରେ ଯାଇ ବହୁତ ସମୟ ଡେରି ହେଇଗଲା। ଏରିଆର ବିଷୟ ଆଲୋଚନା କରିବାର ଥିଲା। ତ ବର୍ତ୍ତମାନ ପରମାନନ୍ଦ ଖଦେଇ ତାଙ୍କୁ କହିଥିଲି ଯେ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ମୋର ସେଇ ଗୁରୁଜନମାନଙ୍କ ସହିତ ମୁଁ ଟିକେ ସାକ୍ଷାତ କରିବି। ଅଛନ୍ତି ମୋର ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ଏ ପଞ୍ଚାୟତର ବ୍ୟକ୍ତିମାନେ, ବ୍ୟକ୍ତିତ୍ୱ। ତ ମୁଁ ନିଷ୍ପତ୍ତି ନେଇଛି, ଆମର 33ଟି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକଙ୍କୁ ଏବଂ କରିବା ପାଇଁ 8 ଗୋଟି ପଞ୍ଚାୟତ ହେଇଯାଇଛି, ଆଉ ଏବେ ଏଟା 9ଟି ପଞ୍ଚାୟତରେ ଆମେ ପଦାର୍ପଣ କଲୁ। ତ ୟାର କାରଣ ହେଲା ଯେ ଆପଣମାନେ ହେଉଛନ୍ତି ଗୁରୁଜନ, ଆପଣମାନଙ୍କର ଆଶୀର୍ବାଦ।